ବରିଷ୍ଠ ମନ୍ତ୍ରୀ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ଅଛନ୍ତି ଏବଂ ଓଡ଼ିଶାର ଲୋକ ଧର୍ମେନ୍ଦ୍ର ବାବୁ, ତାଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଭାଟ କରି ଯେଉଁ ବିକାଶର କଥା ଆଲୋଚନା କରିବେ, କିଛି କ୍ଷତି ନାହିଁ, ଭଲ। ଏବଂ ଯେଉଁ ଜିନିଷ କହିଛନ୍ତି, ଯାହା ଟିଭିରେ ଆସୁଛି ଯେ ଷ୍ଟିଲ୍ ଆନ୍ସିଲାରେସନ୍ କରିବେ, ପେଟ୍ରୋଲିୟମ ପ୍ରଡ଼କ୍ଟର ସବୁ ଆନ୍ସିଲାରେସନ୍ କରିବେ, ଏହା ଯଦି ପ୍ରକୃତରେ ହୁଏ, ଓଡ଼ିଶାରେ ନିଶ୍ଚିତ ଭାବରେ ଉନ୍ନତି ହେବ, ବିକାଶ ହେବ। ତା ଭିତରେ ରାଜନୈତିକ ଚିତ୍ର କେତେବେଳେ କ'ଣ କରିବେ ନବୀନ ବାବୁ, ସେ ତାଙ୍କର ନିଷ୍ପତ୍ତି କରନ୍ତି। ହୁଏତ ନିର୍ବାଚନ ପୂର୍ବରୁ ବହୁତ ଗରମରେ ଦୁଇ ଜଣ ଯାକ ଥିଲେ। ନବୀନ ବାବୁ ତାଙ୍କ ପଦ୍ଧତି ବି ପରିବର୍ତ୍ତନ କରିଛନ୍ତି। ସମଦୂରତା ଗଲା, ସମଦୂରତା ପରେ ଦ୍ୱିତୀୟ କଥା କହିଲେ ଯେ ଓଡ଼ିଶାରେ ଯେଉଁମାନେ ବିକାଶ କରିପାରିବେ ସେମାନଙ୍କ ସହିତ ଆମେ ରହିବୁ। ବର୍ତ୍ତମାନ ଓଡ଼ିଶାର ବିକାଶ କେଉଁମାନେ କରିପାରିବେ? କେନ୍ଦ୍ରରେ ତ ବିଜେପି ସରକାର ରହିଲେ, ତେଣୁ ସେ ବିଜେପି ସହିତ ପାଖେଇବା ପାଇଁ ଉଦ୍ୟମ କରିଥାଇପାରନ୍ତି ରାଜନୈତିକ ଦୃଷ୍ଟିକୋଣରୁ। ଶୁଣନ୍ତୁ, ସେଇଟା ତ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ତା ସତ୍ତ୍ୱେ ଓଡ଼ିଶାବାସୀ ସେମାନଙ୍କୁ ଭୋଟ ଦେଇଛନ୍ତି, ତାହା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏତେ ଏତେ ବଡ଼ ନେତା ତାଙ୍କ ରାଜନୈତିକ ଚିତ୍ରକୁ ଏତେ ଶୀଘ୍ର ପରିବର୍ତ୍ତନ କରିପାରନ୍ତି ନିଜର ସ୍ଥିତି ଦୃଷ୍ଟିରୁ, ନିଜର ସ୍ୱାର୍ଥ ଦୃଷ୍ଟିରୁ, ତାକୁ ଆମେ କ'ଣ କହିପାରିବା? ଲୋକେ ତ ଗ୍ରହଣ କରିଛନ୍ତି ତାଙ୍କୁ। ଆମେ ସେ ବିଷୟରେ ପ୍ରତିକ୍ରିୟା ପ୍ରକାଶ କରି କିମ୍ବା ବିରୋଧରେ କହି କି ସମର୍ଥନ କହିବାର କିଛି ମୂଲ୍ୟ ନାହିଁ। ଓଡ଼ିଶାର ଲୋକେ ତାଙ୍କୁ ଗ୍ରହଣ କରିଛନ୍ତି, ଏହା ସତ୍ୟ। ଆମେ ସତ୍ୟଟା ହିଁ ଗ୍ରହଣ କରିବା। ସେମାନେ ଯାହା କରୁଛନ୍ତି, ଯେପରି ଭାବରେ ନବୀନ ବାବୁ 20 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଛନ୍ତି, ଯେପରି ଭାବରେ ମୋଦି ମହାଶୟ 5 ବର୍ଷ ଶାସନ କଲେ, ଲୋକେ ତ ଗ୍ରହଣ କଲେ। ଆମେ କ'ଣ ସେ ବିଷୟରେ ସେ ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ କରିକି ଲାଭ କ'ଣ? ନାଇଁ, ନବୀନ ବାବୁଙ୍କର ସେ ଭୟଟା ତ ମୂଳରୁ ଅଛି, ନାହିଁ ବୋଲି କହିହେବନି। କାରଣ ଯେଉଁ ଚିଟ୍ ଫଣ୍ଡ ଭୟ ଏବେ ମଧ୍ୟ ରହିଛି, ସେଥିରୁ ପୁଣି ନିଜକୁ କେମିତି ରକ୍ଷା କରିବେ? ସେ ଯଦି ଭଲ ସମଝୋତା ନ ଆଣିବେ, ଯେଉଁ 5 ବର୍ଷ ସିଏ ରିଲିଫ୍ ପାଇଲେ, ହୁଏତ ଆଉ 5 ବର୍ଷ ସେମିତି ରିଲିଫ୍ ପାଇବା ପାଇଁ ତାଙ୍କର ଉଦ୍ୟମ କରୁଥିବେ। ନିଜ ନିଜର ସ୍ୱାର୍ଥ ପାଇଁ ପକାଉଛନ୍ତି। ବିଜେପି ଗୋଟେ ଆଞ୍ଚଳିକ ମଜବୁତ ଦଳ, ତାଙ୍କ ସହିତ ରହିଲେ ତାଙ୍କର ଲାଭ ଫାଇଦା। ଯେପରି ଆନ୍ଧ୍ରରେ, ସେପରି ସେ ଓଡ଼ିଶାକୁ ମଧ୍ୟ। କ'ଣ ଆନ୍ଧ୍ର ତାଙ୍କର ଆବଶ୍ୟକତା ଅଛି ନା ଓଡ଼ିଶା ତାଙ୍କର ଆବଶ୍ୟକତା ଅଛି? ଆବଶ୍ୟକତା ତାଙ୍କର ନାହିଁ, କିନ୍ତୁ ତାଙ୍କ ଷ୍ଟ୍ରେନ୍ଥ ପରିବୃଦ୍ଧି କରିବା ପାଇଁ ଯଦି ଅଧିକରୁ ଅଧିକ ହେବେ, କ୍ଷତି କ'ଣ? 2-3 ଦିନ ତଳେ ମୁଁ ଦେଖିଲି ଯେ ଟିଭିରେ ଗୋଟେ ନ୍ୟୁଜ୍ ଆସିଲା ଯେ 26ଟି ମାଇନ୍ସ ଅକ୍ସନକୁ ଯିବେ। ଆମ ଦଳର ସବୁବେଳେ ଷ୍ଟାଣ୍ଡ ହେଉଛି ଯେ ଯେଉଁ 50 ବର୍ଷ ପୁରି ଯାଉଥିବା ଖଣି ଗୁଡ଼ିକ, ଭଲ ଭଲ ଖଣି ଅଛି, ତାକୁ ରାଜ୍ୟ ସରକାର ଅକ୍ସନ୍ ନ କରି ନିଜ ପାଇଁ ରଖନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ଆଇନ ହେଇଛି, ସେ ଆଇନ ଅକ୍ସନ୍ ବାଲା କେବଳ ନେଇପାରିବେ। ଓଡ଼ିଶାରେ ଶିଳ୍ପ ବୃଦ୍ଧି କେମିତି ହେବ? ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ବାବୁ କି ନବୀନ ବାବୁ ବିକାଶ ହେବ, ଯଦି ମାଇନ୍ ସବୁ ଚାଲିଯାଏ ବାହାର ପାର୍ଟିବାଲାଙ୍କ ପାଖକୁ, ସେମାନେ ଇସ୍ପାତ କାରଖାନା ଓଡ଼ିଶାରେ ହେଇପାରିବ କି? ତେଣୁ ରାଜ୍ୟ ସରକାର ନିଜର ଆୟ ବୃଦ୍ଧି ପାଇଁ ଏବଂ ଭବିଷ୍ୟତରେ ଇସ୍ପାତ ଶିଳ୍ପର ବିକାଶ ପାଇଁ କୌଣସି ମାଇନ୍ସ ଆଉ ଅକ୍ସନ୍ ନକରି ବଡ଼ ବଡ଼ ମାଇନ୍, ଯେତେ ଭଲ ଭଲ ମାଇନ୍ ଯେଉଁଗୁଡ଼ିକ, ସେଗୁଡ଼ିକ ନିଜ ହାତରେ ରଖନ୍ତୁ। ତାହା ସେ କରିପାରିବେ। ଏଇଥିରୁ ସ୍ପଷ୍ଟ ପ୍ରମାଣ ହେବ ଯେ ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ପାଇଁ ସରକାର ଚିନ୍ତିତ। ଏବଂ ଧର୍ମେନ୍ଦ୍ର ବାବୁ ମଧ୍ୟ ଷ୍ଟିଲ୍ ମିନିଷ୍ଟର ହେଇଛନ୍ତି, ତାଙ୍କର ମଧ୍ୟ ଓଡ଼ିଶାରେ ଇସ୍ପାତ ଶିଳ୍ପ ବିକାଶ ହେବ କି ନେଇ ଏଥିରୁ ପ୍ରମାଣ ହେବ।